Junior group second year course smart classes part 3। ପଞ୍ଚମରୁ ସପ୍ତମ ଶ୍ରେଣୀ ସ୍ପୋକନ୍ ଇଂଲିଶ ଅଭ୍ୟାସ ପୁସ୍ତିକାର 20ରୁ 23 ଓ 44ରୁ 46 ପୃଷ୍ଠା ପର୍ଯ୍ୟନ୍ତ ପାଠ୍ୟର ଶିକ୍ଷାଦାନ। ଅଭ୍ୟାସ ପୁସ୍ତିକାର 10 ଦିନିଆ ପାଠ୍ୟ ସାରାଂଶ।
ଏକ ବିଶେଷ ସୂଚନା। ହେ ବିଦ୍ୟାର୍ଥୀ, ତୁମେ ଜଣେ ରେଜିଷ୍ଟାର୍ଡ ସ୍ପୋକେନ୍ ଇଂଲିଶ କୋର୍ସର ମେମ୍ବର ହୋଇଥିବାରୁ ପ୍ରଥମେ ଭିଡ଼ିଓ ତଳେ ନାଲି ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଟିପିଦିଅ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପିଦିଅ। ଏହା ତୁମକୁ ପରବର୍ତ୍ତୀ ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନରେ ଜଣାଇବ। ଧନ୍ୟବାଦ। ଆସନ୍ତୁ ଏବେ ପଞ୍ଚମରୁ ସପ୍ତମ ଶ୍ରେଣୀ ଗ୍ରୁପର ଚଟାପଟ ଇଂରାଜୀ ଅଭ୍ୟାସ ପୁସ୍ତିକା ଶିକ୍ଷାଦାନରେ ସାମିଲ ହେବା। ରାଇଟ୍ ଡାଉନ୍ ନେମ୍ସ। ଆକାର ଏ, କେ ଏ କା, କେ ଏଚ୍ ଏ ଖା, ଜି ଏ ଗା, ଜି ଏଚ୍ ଏ ଘା, ସି ଏଚ୍ ଏ ଚା, ସି ଏଚ୍ ଏଚ୍ ଏ ଛା, ଜେ ଏ ଜା, ଜେ ଏଚ୍ ଏ ଝା, ଟି ଏ ଟା, ଟି ଏଚ୍ ଏ ଠା। ମନେ ରଖ, ଅବନା ଅକ୍ଷରକୁ ଇଂରାଜୀ କଲେ ଯେଉଁ ବନାନ ହେବ, ଆକାରଯୁକ୍ତ ଅକ୍ଷରକୁ ଇଂରାଜୀ କଲେ ଠିକ୍ ସେହି ବନାନ ହେବ। ଯଥା କେ ଏ କ, କେ ଏ କା। ସେହିପରି କେ ଏଚ୍ ଏ ଖ, କେ ଏଚ୍ ଏ ଖା।
ଲର୍ନ, ଶିଖ। ଆଶା, ଆ ଯୁକ୍ତ ସା, ଆ ଏ ଯୁକ୍ତ ସା ଏସ୍ ଏଚ୍ ଏ, ଆଶା, ଏ ଏସ୍ ଏଚ୍ ଏ। ସେହିପରି ରାମ, ରା ଆର୍ ଏ ଯୁକ୍ତ ମ ଏମ୍ ଏ, ରାମ ଆର୍ ଏ ଏମ୍ ଏ ବା ରାମ ଆର୍ ଏ ଯୁକ୍ତ ଏମ୍, ରାମ ଆର୍ ଏ ଏମ୍। ରମା, ର ଆର୍ ଏ ଯୁକ୍ତ ମା M A, Rama R A M A. Read the sentences, ବାକ୍ୟ ଗୁଡ଼ିକ ପଢ଼। I am Asha, he is Ram, she is Rama. He is Manas Charan Das, he is Badal Maharana. Narayan Raut is my class teacher, she is Sarada. He is Ratan, my brother, she is Asha, my sister.
Write down names. ଇକାର ଓ ଦୀର୍ଘଇକାର ମାତ୍ରା। ଇକାର ସମାନ I, ଦୀର୍ଘଇକାର ସମାନ ଇ ଇ। ତଥାପି ଉଭୟ ଇକାର ଓ ଦୀର୍ଘଇକାର ପାଇଁ I ଲେଖିଲେ ଚଳିବ। ଯେପରି କେ I କି, କରେ ହର୍ଷେଇ, କେ ଇ ଇ କି, କରେ ଦୀର୍ଘଇ, କେ ଏଚ୍ I ଖି, ଖରେ ହର୍ଷେଇ, କେ ଏଚ୍ ଇ ଇ ଖି, ଖରେ ଦୀର୍ଘଇ, ଜି I ଗି, ଗରେ ହର୍ଷେଇ, ଜି ଇ ଇ ଗି, ଗରେ ଦୀର୍ଘଇ, ସି ଏଚ୍ I ଚି, ଚରେ ହର୍ଷେଇ, ସି ଏଚ୍ ଇ ଇ ଚରେ ଦୀର୍ଘଇ।
ଲର୍ନ, ଶିଖ। ହରି, ହ ଯୁକ୍ତ ରି, ଏଚ୍ ଏ ହ ଯୁକ୍ତ ରି ହେଲା R I, Hari, H A R I. Gita, G E ଗି ଯୁକ୍ତ ତା, ଟି ଏ ତା, ଗୀତା, ଜି ଟି ଏ ବା G I T A. Read the sentences, ବାକ୍ୟ ଗୁଡ଼ିକ ପଢ଼। Rabi is my brother. Shiva is my friend. Malabika is my sister. Asit Kabi is a poet. Mistress Gita Rani Padihari is my class teacher.
Write down names. ହର୍ଷୌକାର ପାଇଁ you ଓ ଦୀର୍ଘୌକାର ପାଇଁ ଓ ଓ। ମନେ ରଖ, ହର୍ଷୌକାର ଓ ଦୀର୍ଘୌକାର ପାଇଁ you ଲେଖିଲେ ବି ଚଳିବ। KU କରେ ହର୍ଷଉ କୁ, KOO କରେ ଦୀର୍ଘୌକାର କୁ, KHU ଖରେ ହର୍ଷଉ ଖୁ, KHOO ଖରେ ଦୀର୍ଘୌକାର ଖୁ, GU ଗୁ, GOO ଗରେ ଦୀର୍ଘଇକାର ଗୁ, TU two, ଟରେ ହର୍ଷଉ ଟୁ, TOO ଠୁ, ଟରେ ଦୀର୍ଘଇକାର ଠୁ।
ଲର୍ନ, ଶିଖ। ମଧୁ, MA ମ, ଧୁ, DHU ଧୁ, ମଧୁ, MADHU। Sudhir, ସୁ, SU ସୁ, ଧି, DHI ଧି, ର, RA ର, ସୁଧୀର, SUDHIRA ବା ସୁଧୀର, SUDHIR। ମନେ ରଖ, ଜୀବନ୍ତ ପ୍ରାଣୀମାନଙ୍କ କ୍ଷେତ୍ରରେ ର ବୁଝିବା ପାଇଁ ଏପୋଷ୍ଟ୍ରୋଫି ଏସ୍ ଲାଗେ। ଏକ୍ଜାମ୍ପଲ୍, ରାମର, ରାମ ଯୁକ୍ତ ର, ରାମ ଏପୋଷ୍ଟ୍ରୋଫି ଏସ୍, ରାମସ୍। ସୀତାର, ସୀତା ଏପୋଷ୍ଟ୍ରୋଫି S, Sita's. Read the sentences. ବାକ୍ୟ ଗୁଡ଼ିକ ପଢ଼। ଏହା ମଧୁର ବହି। This is Madhu's book. ଏହା ରୁନୁର ଛତା। This is Runu's umbrella. ଏଇଟି ନିରୁପମାର କଲମ। This is Nirupama's pen. ତାହା ଯୁଗଳ ବାବୁଙ୍କର pencil. That is Jugal Babu's pencil. ତାହା କୁସୁମର କଲମ ନୁହେଁ। That is not Kusum's pen. ଏହା ଅନୁସୂୟା ସାହୁଙ୍କର କଲମ। This is Anusuya Sahu's pen. ତାହା ମୁରଲୀଧର ସାହୁଙ୍କର ବହି। That is Muralidhar Sahu's book. ଏହା ଗୁରୁଚରଣଙ୍କ ବ୍ୟାଗ୍ ନୁହେଁ। This is not Gurucharan's bag. Write down names. ରୁ car RU.
KRU kru, KHRU khru, GRU gru, CHRU chru, PRU pru, PHRU phru, NRU nru.
Learn, ଶିଖ। କୃପାନିଧି, କୃ, KRU କୃ, ପା, PA ପା, ନି, NI ନି, ଧି, DHI ଧି, କୃପାନିଧି। ଭୃଗୁରାମ, ଭୃ, BHRU ଭୃ, ଗୁ, GU ଗୁ, ରା, RA ରା, ମହ, M, Bhriguram. Read the sentences. ବାକ୍ୟ ଗୁଡ଼ିକ ପଢ଼। He is Prithviraj. She is Krupalini. You are Hrudanidhi. I am Trushatura. He is Nrupati. My name is Bhriguram Senapati. Nrusingha is a student. Your name is Prithviraj Mohanty.
Write down names. A car E, K E K, K H E khe, G E ge, G H E ghe, C H E che, C H H E chhe, B E be. Learn. Rekha, RE re plus KHA kha is equal to Rekha. Hema, HE he plus MA ma is equal to Hema. Ganesh, GA ga, NE ne, SH sa, Ganesh.
Read the sentences. You are Keshav. She is Rekha. He is Ganesh Sahu. Your name is Ketaki. My name is Seshadev. She is Belarani Devi. My father's name is Sukhdev Behera. Write down names. Aikar. Aikar AI.
KAI kai, KHAI khai, GAI gai, GHAI ghai, BAI bai, SHAI say, CHAI chay. Learn. Kailash, KAI kai plus LA la plus SA sa is equal to Kailash. Bairagi, BAI bai plus RA ra plus GI is equal to Bairagi.
Read the sentences. ବାକ୍ୟ ଗୁଡ଼ିକ ପଢ଼। Shailabala is a teacher. Bairagi Babu is a doctor. Chaitanya Majhi is my uncle. Mr. Kailash Das is my father. Okar O.
K O ko, K H O kho, G O go, G H O gho, C H O cho, C H H O chho, N O no, S H O so. Learn Gopa, G O go plus P A pa is equal to Gopa. Ashok, A a plus S H O so plus K ka is equal to Ashok.
Read the sentences. Gopal is a child. She is Sarojini. He is Golak Babu. Mohan is not here. Kishore is not there. Gopal Das is my uncle. Ashok is not a girl. Rohan is not a child. This is Vinod Babu's pen. Okar A U.
K A U kau, K H A U khau, G A U gau, G H A U ghau, C H A U chau, N A U nau, S A U sau. Learn Gaurahari, G A U gau plus R A ra plus H A ha plus R I ri is equal to Gaurahari. Saudamini, S A U sau plus D A da plus M I mi plus N I ni, Saudamini.
Read the sentence. ବାକ୍ୟ ଗୁଡ଼ିକ ପଢ଼। Gautam, come here. Gauri, go there. She is Maunabati. Miss Gauri is a nurse. Saudamini is my sister. ଚଟାପଟ ଇଂରାଜୀ କହି ଶିଖ। Translation practice 8। ଏକବଚନ ସିଙ୍ଗୁଲାର ଓ ବହୁବଚନ ପ୍ଲୁରାଲ ସମ୍ବନ୍ଧୀୟ ଜ୍ଞାନ। ସାଧାରଣତଃ ଗୋଟିଏକୁ ବୁଝାଇଲେ ଏକବଚନ ସିଙ୍ଗୁଲାର ହୁଏ, ଯଥା ଏ ପେନ୍, ଗୋଟିଏ କଲମ। ଦୁଇ ବା ଅଧିକକୁ ବୁଝାଇଲେ ବହୁବଚନ ବା ପ୍ଲୁରାଲ ହୁଏ, ଯଥା ଟୁ ପେନ୍ସ, ଦୁଇଟି କଲମ। ଏଠାରେ କଲମ, ଦୁଇଟି କଲମରେ କଲମ ଶବ୍ଦଟି ଏକ ବଚନ ଭଳି ଲାଗୁଛି, କିନ୍ତୁ ପ୍ରକୃତିରେ ତା ବହୁବଚନ, ଯେହେତୁ ତା ଆଗରେ ଦୁଇଟି ଲେଖା ହେଇଛି। ତେଣୁ ହେବ କଲମ ଗୁଡ଼ିକ, ପେନ୍ସ। ସିଙ୍ଗୁଲାରକୁ ପ୍ଲୁରାଲ କରିବା ନିୟମ।
ସୂତ୍ର 1। ସାଧାରଣତଃ ଏକ ବଚନରେ ଏସ୍ ଯୋଗ କଲେ ବହୁ ବଚନ ହୁଏ, ଯେପରି ବୁକ୍ ବହିଟି, ବୁକ୍ସ ବହିଗୁଡ଼ିକ, କାଓ ଗାଈ, କାଉଜ୍ ଗାଈଗୁଡ଼ିକ। ସୂତ୍ର 2। ଏକ ବଚନରେ ଏସ୍, SH, CH, ଚ ବା ଓ ବା ଏକ୍ସ ଥିଲେ ବହୁ ବଚନରେ ଇଏସ୍ ଲାଗେ, ଯେପରି କ୍ଲାସ୍ ଶ୍ରେଣୀ, କ୍ଲାସେସ୍ ଶ୍ରେଣୀଗୁଡ଼ିକ, ଗ୍ଲାସ୍, ଗ୍ଲାସ୍, ଗ୍ଲାସେସ୍ ଗ୍ଲାସ୍ ଗୁଡ଼ିକ, ଫିସ୍ ମାଛ, ଫିସେସ୍ ମାଛଗୁଡ଼ିକ। Singular plural. Bench, benches bench ଗୁଡ଼ିକ, ମ୍ୟାଙ୍ଗୋ ଆମ୍ବ, ମ୍ୟାଙ୍ଗୋଜ୍ ଆମ୍ବ ଗୁଡ଼ିକ, ବକ୍ସ ବାକ୍ସ, ବକ୍ସେସ୍ ବାକ୍ସ ଗୁଡ଼ିକ। ସୂତ୍ର 3। ଏକ ବଚନରେ ଏଫ୍ ବା ଏଫ୍ ଇ ଥିଲେ ବହୁ ବଚନରେ ତାହା ଉଠି VES ଲାଗେ, ଯେପରି ଲିଫ୍ ପତ୍ର, ଲିଭ୍ସ ପତ୍ରମାନ, ଥିଫ୍ ଚୋର, ଥିଭ୍ସ ଚୋରମାନେ, ନାଇଫ୍ ଛୁରୀ, ନାଇଭ୍ସ ଛୁରୀ ଗୁଡ଼ିକ। ସୂତ୍ର 4। ଶବ୍ଦ ଶେଷରେ ୱାଇ ଥାଇ ତା ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ଥିଲେ ବହୁ ବଚନରେ ୱାଇ ଉଠି IES ଲାଗେ। ମନେ ରଖ, ଇଂରାଜୀ ଅକ୍ଷର A, E, I, O, U ଛାଡ଼ି ବାକି 21ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ। ଉଦାହରଣ ସିଙ୍ଗୁଲାର ପ୍ଲୁରାଲ। ଲେଡି, ଭଦ୍ର ମହିଳା, ଲେଡ଼ିଜ୍ ଭଦ୍ର ମହିଳାମାନେ। ବେବି ଶିଶୁ, ବେବିଜ୍ ଶିଶୁମାନେ। ସୂତ୍ର 5। କେତେକ ଶବ୍ଦ ଶେଷରେ ଇଏନ୍ ଯୋଗ କଲେ ବହୁବଚନ ହୁଏ। ଉଦାହରଣ, ସିଙ୍ଗୁଲାର ପ୍ଲୁରାଲ। OX ox, OXEN oxen ବଳଦ ଗୁଡ଼ିକ। ଚାଇଲ୍ଡ ପିଲାଟି, ଚିଲଡ୍ରେନ୍ ପିଲାମାନେ। ସୂତ୍ର 6। କେତେକ ଶବ୍ଦ ଭିତରେ ଥିବା ଭାୱେଲକୁ ପରିବର୍ତ୍ତନ କଲେ ବହୁବଚନ ହୁଏ, ଯଥା ସିଙ୍ଗୁଲାର ପ୍ଲୁରାଲ। ଫୁଟ୍ ପାଦ, ଫିଟ୍ ପାଦଗୁଡ଼ିକ। ଟୁଥ୍ ଦାନ୍ତ, ଟିଥ୍ ଦାନ୍ତ ଗୁଡ଼ିକ। ମ୍ୟାନ୍ ମନୁଷ୍ୟ, ମେନ୍ ମନୁଷ୍ୟମାନେ। ମାଉସ୍ ମୂଷା, ମାଇସ୍ ମୂଷାଗୁଡ଼ିକ। ସୂତ୍ର 7। କେତେକ ଶବ୍ଦର ଏକବଚନ ଓ ବହୁବଚନ ରୂପ ସମାନ ହୁଏ, ସିଙ୍ଗୁଲାର ପ୍ଲୁରାଲ। ଯେପରି ଡିଅର୍ ହରିଣ, ଡିଅର୍ ହରିଣ ଗୁଡ଼ିକ। ସିପ୍ ମେଣ୍ଢା, ସିପ୍ ମେଣ୍ଢା ଗୁଡ଼ିକ। Translation practice 9। ଗୋଟିଏ କଲମ, ଏ ବୁକ୍। ଦୁଇଟି ବହି, ଟୁ ବୁକ୍। ଏହା ଭୁଲ, କାରଣ ଦୁଇଟି ବହୁତ ହୋଇଥିବାରୁ ବହିଗୁଡ଼ିକ ଠିକ୍ ଶବ୍ଦ। ଏଣୁ ସଠିକ୍ ଉତ୍ତରଟି ହେଉଛି ଟୁ ବୁକ୍ସ। ପାଞ୍ଚଟି ବହି, ଫାଇଭ୍ ବୁକ୍ସ। ଚାରୋଟି କୁକୁର, ଫୋର୍ ଡଗ୍ସ। ଦୁଇ ଜଣ ପୁରୁଷ ଲୋକ, ଟୁ ମେନ୍। ପାଞ୍ଚ ଜଣ ସ୍ତ୍ରୀ ଲୋକ, ଫାଇଭ୍ ଓମେନ୍। ଗୋଟିଏ ବଳଦ, ୱାନ୍ ଅକ୍ସ। ତିନୋଟି ବଳଦ, ଥ୍ରୀ ଅକ୍ସେନ୍। ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ 10। ବହୁବଚନ ଶେଷରେ ର ଥିଲେ ଅନୁବାଦ ଶିକ୍ଷା। ସୂତ୍ର 1। ଯେଉଁ ବହୁବଚନ ଶବ୍ଦର ଶେଷରେ ଏସ୍ ଥାଏ, ତାହାର ର ବୁଝାଇବା ପାଇଁ ଏସ୍ ପରେ କେବଳ ଏପୋଷ୍ଟ୍ରଫି ଦିଆଯାଇଥାଏ। ଉଦାହରଣ, ବାଳିକାମାନଙ୍କର ସ୍କୁଲ, ଏ ଗର୍ଲସ ସ୍କୁଲ। ତିନୋଟି ବିଲେଇର, ଥ୍ରୀ କ୍ୟାଟ୍ସ। ସୂତ୍ର 2। ଯେଉଁ ଶବ୍ଦର ବହୁବଚନ ରୂପରେ ଏସ୍ ଲାଗିନଥାଏ, ସେମାନଙ୍କର ର ବୁଝାଇବା ପାଇଁ ପୂର୍ବ ଭଳି ଏସ୍ ଲାଗେ। ଉଦାହରଣ, ପିଲାମାନଙ୍କର ପାର୍କ, ଚିଲଡ୍ରେନ୍ସ ପାର୍କ। ମହିଳାମାନଙ୍କର club, women's club. Translation practice 11। ସୂତ୍ର 1। ଆମ୍ଭେମାନେ ଅଟୁ, we are. ଆମ୍ଭେମାନେ ଖେଳାଳି ଅଟୁ। ସଜାଡ଼ିଲେ ହେବ ଆମ୍ଭେମାନେ ଯୁକ୍ତ ଅଟୁ ଯୁକ୍ତ ଖେଳାଳିମାନେ। ଏହାର ଇଂରାଜୀ ଅନୁବାଦ କଲେ ହେବ we are players. ସେହିପରି ଆମ୍ଭେମାନେ ଛାତ୍ର ଅଟୁ, we are students. ଆମ୍ଭେମାନେ ଶିକ୍ଷକ ଅଟୁ, we are teachers. ଆମ୍ଭେମାନେ ନୋହୁଁ, we are not. ଏବଂ ଆମ୍ଭେମାନେ ଖେଳାଳି ନୋହୁଁ। ସଜାଡ଼ିଲେ ହେବ ଆମ୍ଭେମାନେ ପ୍ଲସ୍ ନୋହୁଁ ପ୍ଲସ୍ ଖେଳାଳିମାନେ। ଏହାର ଇଂରାଜୀ ଅନୁବାଦ ହେବ we are not players. ଆମ୍ଭେମାନେ ଛାତ୍ର ନୋହୁଁ, we are not students. ଆମ୍ଭେମାନେ ଶିକ୍ଷକ ନୋହୁଁ, we are not teachers. ଆମ୍ଭେମାନେ ଅଟୁ କି? Are we? ଆମ୍ଭେମାନେ ଖେଳାଳି ଅଟୁ କି? ସଜାଡ଼ିଲେ ହେବ ଅଟୁ କି ଯୁକ୍ତ ଆମ୍ଭେମାନେ ଯୁକ୍ତ ଖେଳାଳିମାନେ। Are we players? ଆମ୍ଭେମାନେ ଛାତ୍ର ଅଟୁ କି? Are we students? ଆମ୍ଭେମାନେ ଶିକ୍ଷକ ଅଟୁ କି? Are we teachers? ସୂତ୍ର 2। ତୁମ୍ଭେମାନେ ଅଟ ବା ଆପଣମାନେ ଅଟନ୍ତି। You are. ତୁମ୍ଭେମାନେ ଖେଳାଳି ଅଟ। ସଜାଡ଼ିଲେ ହେବ ତୁମ୍ଭେମାନେ ପ୍ଲସ୍ ଅଟ ପ୍ଲସ୍ ଖେଳାଳିମାନେ। You are players. ତୁମ୍ଭେମାନେ ଛାତ୍ର ଅଟ। You are students. ଆପଣମାନେ ଶିକ୍ଷକ ଅଟନ୍ତି। You are teachers. ତୁମ୍ଭେମାନେ ନୁହଁ ବା ଆପଣମାନେ ନୁହନ୍ତି। You are not. ତୁମ୍ଭେମାନେ ଖେଳାଳି ନୁହଁ। ସଜାଡ଼ିଲେ ହେବ ତୁମ୍ଭେମାନେ ଯୁକ୍ତ ନୁହଁ ଯୁକ୍ତ ଖେଳାଳିମାନେ। You are not players. ତୁମ୍ଭେମାନେ ଛାତ୍ର ନୁହଁ। You are not students. ଆପଣମାନେ ଶିକ୍ଷକ ନୁହନ୍ତି। You are not teachers. ତୁମ୍ଭେମାନେ ଅଟ କି ବା ଆପଣମାନେ ଅଟନ୍ତି କି? Are you? ତୁମ୍ଭେମାନେ ଖେଳାଳି ଅଟ କି? ସଜାଡ଼ିଲେ ହେବ ଅଟ କି ପ୍ଲସ୍ ତୁମ୍ଭେମାନେ ପ୍ଲସ୍ ଖେଳାଳିମାନେ। Are you players? ତୁମ୍ଭେମାନେ ଛାତ୍ର ଅଟ କି? Are you students? ଆପଣମାନେ ଶିକ୍ଷକ ଅଟନ୍ତି କି? Are you teachers? ସୂତ୍ର 3। ସେମାନେ ଅଟନ୍ତି। They are. ସେମାନେ ନୁହନ୍ତି। They are not.
ସେମାନେ ଅଟନ୍ତି କି? Are they? ବାକ୍ୟାନୁବାଦ: ସେମାନେ ଡାକ୍ତର ଅଟନ୍ତି। They are doctors. ସେମାନେ ଡାକ୍ତର ନୁହନ୍ତି। They are not doctors. ସେମାନେ ଡାକ୍ତର ଅଟନ୍ତି କି? Are they doctors? ସୂତ୍ର 4। ଏଗୁଡ଼ିକ ଅଟେ। These are. ଏଗୁଡ଼ିକ ନୁହେଁ। These are not. ଏଗୁଡ଼ିକ ଅଟନ୍ତି କି? Are these? ବାକ୍ୟାନୁବାଦ: ଏଗୁଡ଼ିକ ଫୁଲ ଅଟେ। These are flowers. ଏଗୁଡ଼ିକ ଫୁଲ ନୁହେଁ। These are not flowers. ଏଗୁଡ଼ିକ ଫୁଲ ଅଟେ କି? Are these flowers? ସୂତ୍ର 5। ସେଗୁଡ଼ିକ ଅଟେ। Those are. ସେଗୁଡ଼ିକ ନୁହେଁ। Those are not. ସେଗୁଡ଼ିକ ଅଟନ୍ତି କି? Are those? ବାକ୍ୟାନୁବାଦ: ସେଗୁଡ଼ିକ ଫଳ ଅଟେ। Those are fruits. ସେଗୁଡ଼ିକ ଫଳ ନୁହେଁ। Those are not fruits. ସେଗୁଡ଼ିକ ଫଳ ଅଟେ କି? Are those fruits?
ଚଟାପଟ ଇଂରାଜୀ କହି ଶିଖ। ର ଅଛି ବାକ୍ୟର କଥନ। ସୂତ୍ର: ବାକ୍ୟ ଆରମ୍ଭ ଶବ୍ଦରେ ର ଥାଇ ଶେଷରେ ଅଛି ଥିଲେ ର ଅଛି ପାଇଁ have ଲାଗେ। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଯଥା ହି, ସି, ଇଟ୍ ବା ଗୋଟିକା ନାମ ଥିଲେ ହାଜ୍ ଲାଗେ। ଉଦାହରଣ: ମୋର ଅଛି। ଏଠାରେ ମୋର ମୁଁ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ମୁଁ ପାଇଁ I, ର ଅଛି ପାଇଁ have ଲାଗିବ। ଏଣୁ ମୋର ଅଛି, I have. ମୋର ଗୋଟିଏ କୁକୁର ଅଛି। ଏହାକୁ ସଜାଡ଼ିଲେ ହେବ ମୁଁ ଯୁକ୍ତ ର ଅଛି ଯୁକ୍ତ ଗୋଟିଏ କୁକୁର, I have a dog. ଆମ୍ଭମାନଙ୍କର ଅଛି। ଏଠାରେ ଆମ୍ଭମାନଙ୍କର ସମାନ ଆମ୍ଭେମାନେ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ଆମ୍ଭେମାନେ ପାଇଁ we ଓ ର ଅଛି ପାଇଁ have ଲେଖିବା। ଏଣୁ ଆମ୍ଭମାନଙ୍କର ଅଛି, we have ହେବ। ଆମ୍ଭମାନଙ୍କର କୁକୁର ଅଛି। ଏହାକୁ ସଜାଡ଼ିଲେ ହେବ ଆମ୍ଭେମାନେ ଯୁକ୍ତ ର ଅଛି ଯୁକ୍ତ କୁକୁର ଗୁଡ଼ିକ, We have dogs. ତୁମ୍ଭର ବା ତୁମ୍ଭମାନଙ୍କର ଅଛି। ଏଠାରେ ତୁମ୍ଭର ବା ତୁମ୍ଭମାନଙ୍କୁ ତୁମେ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ତୁମେ ବା ତୁମ୍ଭେମାନେ ପାଇଁ you ଓ ର ଅଛି ପାଇଁ have ଲେଖିବା। ଏଣୁ ତୁମ୍ଭମାନଙ୍କର ଅଛି, you have ହେବ। ତୁମ୍ଭମାନଙ୍କର କୁକୁର ଅଛି। ଏହାକୁ ସଜାଡ଼ିଲେ ହେବ ତୁମ୍ଭେମାନେ ଯୁକ୍ତ ର ଅଛି ଯୁକ୍ତ କୁକୁର ଗୁଡ଼ିକ, You have dogs. ତାହାର ଅଛି। ଏଠାରେ ତାହାର ଶବ୍ଦକୁ ସେ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ସେ ପାଇଁ ହି ଓ ର ଅଛି ପାଇଁ ହାଜ୍ ଲେଖିବା। ଏଣୁ ତାହାର ଅଛି, he has ହେବ, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା। ତାହାର ଗୋଟିଏ କୁକୁର ଅଛି। ଏହାକୁ ସଜାଡ଼ିଲେ ହେବ ସେ ଯୁକ୍ତ ର ଅଛି ଯୁକ୍ତ ଗୋଟିଏ କୁକୁର, He has a dog. ସେମାନଙ୍କର ଅଛି। ଏଠାରେ ସେମାନଙ୍କର ଶବ୍ଦକୁ ସେମାନେ ଯୁକ୍ତ ର ଅର୍ଥରେ ଭାଙ୍ଗିବା। ସେମାନେ ପାଇଁ ଦେ ଓ ର ଅଛି ପାଇଁ have ଲେଖିବା। ଏଣୁ ସେମାନଙ୍କର ଅଛି, they have ହେବ। ସେମାନଙ୍କର କୁକୁର ଅଛି। ଏହାକୁ ସଜାଡ଼ିଲେ ହେବ ସେମାନେ ଯୁକ୍ତ ର ଅଛି ଯୁକ୍ତ କୁକୁର ଗୁଡ଼ିକ, They have dogs. ସୂତ୍ର ନମ୍ବର 2। ମୋର ନାହିଁ, I have no. ମୋର ଅଛି କି? Have I? ମୋର କଲମ ନାହିଁ। I have no pen. ମୋର କଲମ ଅଛି କି? Have I a pen? ତାହାର କଲମ ନାହିଁ। He has no pen. ତାହାର କଲମ ଅଛି କି? Has he a pen? ପିଲାମାନେ, ଏ ଥିଲା ତୁମ ଅଭ୍ୟାସ ପୁସ୍ତିକାର ପୃଷ୍ଠା 20ରୁ 23 ଓ 44ରୁ 46 ପୃଷ୍ଠା ପର୍ଯ୍ୟନ୍ତ ପାଠ୍ୟର ଶିକ୍ଷାଦାନ। ତୁମେ ପ୍ରତ୍ୟେକ ଲେସନର ପାଠ୍ୟକୁ ଭଲ ଭାବରେ 10 ଦିନ ପର୍ଯ୍ୟନ୍ତ ଅଭ୍ୟାସ କର। 10 ଦିନ ପରେ ଆମେ ତୁମ ପାଖକୁ ଫୋର୍ଥ ଭିଡ଼ିଓ ପଠାଇବୁ। ସେ ପର୍ଯ୍ୟନ୍ତ ଭଲ ଭାବରେ ପାଠ୍ୟ ଅଭ୍ୟାସ ଜାରି ରଖ। ଧନ୍ୟବାଦ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।